ବ୍ୟାଟିଂରେ କଲେ ଧୂଆଁଧାର ଶତକ, ତାପରେ ବୋଲିଂରେ ନେଲେ ଚାରୋଟି ୱିକେଟ୍। ଏହି 18 ବର୍ଷୀୟ କ୍ରିକେଟରଙ୍କ ହେଉଛି ଦମଦାର ଚର୍ଚ୍ଚା। ବର୍ତ୍ତମାନ ସମୟରେ ଖେଳାଯାଉଥିବା ମହାରାଷ୍ଟ୍ର ପ୍ରିମିୟର ଲିଗ୍ରେ 18 ବର୍ଷୀୟ ଅଲରାଉଣ୍ଡର ଅର୍ସିନ କୁଲକର୍ଣ୍ଣି ନିଜର ଚମତ୍କାର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଲିଗ୍ରେ ଇଗଲ ନାସିକ ଟାଇଟନ୍ସ ତରଫରୁ ଅର୍ସିନ କୁଲକର୍ଣ୍ଣି ଖେଳୁଛନ୍ତି। ସେ ଗୋଟେ ହିଁ ମ୍ୟାଚ୍ରେ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ବୋଲିଂରେ ମୋଟ ଚାରି ୱିକେଟ୍ ନେଇଛନ୍ତି ଏବଂ ଶେଷ ଓଭରରେ 6 ରନ୍ ରକ୍ଷା କରି ନିଜ ଦଳକୁ 1 ରନ୍ରେ ଜିତାଇଛନ୍ତି। ଅର୍ସିନ କୁଲକର୍ଣ୍ଣିଙ୍କ ଏହି ପ୍ରଦର୍ଶନ ସବୁ ସ୍ଥାନରେ ଚର୍ଚ୍ଚା ହେଉଛି। ଇଗଲ ନାସିକ ଟାଇଟନ୍ସ ଏବଂ ପୁଣେରୀ ବପ୍ପାଙ୍କ ମଧ୍ୟରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ଇଗଲ ନାସିକ ଟାଇଟନ୍ସର ଅର୍ସିନ କୁଲକର୍ଣ୍ଣି ଏହିସବୁ ସଫଳତା ହାସଲ କରିଛନ୍ତି। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ 19 ଜୁନରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଅର୍ସିନ କୁଲକର୍ଣ୍ଣି 54 ବଲ୍ରେ ତିନୋଟି ଚୌକା ଏବଂ 13ଟି ଛକା ସହାୟତାରେ 117 ରନ୍ ସଂଗ୍ରହ କରିଥିଲେ। ତାଙ୍କ ଇନିଂସ ସହାୟତାରେ ଇଗଲ ନାସିକ ଟାଇଟନ୍ସ ମୋଟ 203 ରନ୍ ସଂଗ୍ରହ କରିଥିଲା। ଅର୍ସିନ ମାତ୍ର 47 ବଲ୍ରେ ନିଜର ଶତକ ପୂରଣ କରିଥିଲେ। ମହାରାଷ୍ଟ୍ର ପ୍ରିମିୟର ଲିଗ୍ରେ ଦ୍ରୁତତମ ଶତକ ସ୍କୋର କରିବାରେ ଅର୍ସିନ ମଧ୍ୟ ରେକର୍ଡ କରିଛନ୍ତି। ବ୍ୟାଟ୍ ପରେ ବୋଲିଂରେ ଚମତ୍କାର କରିଥିଲେ। ବ୍ୟାଟିଂରେ ଏକ ଚମତ୍କାର ଶତକ ଖେଳିଥିବା ଅର୍ସିନ କୁଲକର୍ଣ୍ଣି ବୋଲିଂରେ ନିଜର ଚମତ୍କାର ପ୍ରଦର୍ଶନ ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ସେ ମାତ୍ର 21 ରନ୍ ବ୍ୟୟରେ 4 ଓଭରରେ ଚାରୋଟି ୱିକେଟ୍ ନେଇଥିଲେ। ଶେଷ ଓଭରରେ ଦଳ ପାଇଁ 6 ରନ୍ ରକ୍ଷା କରି ଅର୍ସିନ ଦଳକୁ ମଧ୍ୟ ବିଜେତା କରିଥିଲେ। ଶେଷ ଓଭରରେ ବିପକ୍ଷ ଦଳ ପୁଣେରୀ ବପ୍ପାକୁ ଜିତିବା ପାଇଁ 6 ରନ୍ ଆବଶ୍ୟକ କରିଥିଲା। ଇଗଲ ନାସିକ ଟାଇଟନ୍ସ ତରଫରୁ ବୋଲିଂ କରିବାକୁ ଆସିଥିବା ଅର୍ସିନ କୁଲକର୍ଣ୍ଣି ମାତ୍ର 4 ରନ୍ ବ୍ୟୟ କରିବା ପରେ ନିଜ ଦଳକୁ 1 ରନ୍ରେ ବିଜେତା କରିଥିଲେ।